ମାରିବାକୁ ମୋତେ ଭଲ ଲାଗେ ତୋତେ। ସତରେ ମାରିବାକୁ ମୋତେ ଭଲ ଲାଗେ। ମୋତେ ହାଣିବା ପାଇଁ ବାବା, ତୁ ହାଣିବା। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏବେ ଡ୍ୟୁଟିରୁ ଫେରିଲି। ଡ୍ୟୁଟି ମାନେ ଦୋକାନରୁ ଫେରିଲି। ସକାଳ 8ଟାରେ ଯିବି, ରାତି 9ଟା ବେଳକୁ ଫେରିବି। ସମୟ ହେଉନାହିଁ ଭିଡ଼ିଓ କରିବା ପାଇଁ। ଏଇ ଛୋଟକାଟିଆ ଭିଡ଼ିଓ ଫେରିବା ଟାଇମ୍ରେ କରିଦେଉଛି। ମୋ ଗେଲି ବୋଉ ବସିକିରି, ବସି ତ ନାହିଁ, ଶୋଇକିରି ଟିଭି ଦେଖୁଛି। କ'ଣ କିଛି ମୋ ସାଙ୍ଗରେ ଗପ ସପ ଏକା ହେବ। ସକାଳୁ ମୋତେ ଦେଖିନାହିଁ। 21ର ବଳା ବିଶିକା ମୁଁ ତାର ମୁଁ ମୋ ସାଙ୍ଗରେ କ'ଣ ଆଜ୍ଞା ଟିକେ କଥାବାର୍ତ୍ତା ଟିକେ ଭଲ ମନ୍ଦ ହେବ।
I ଦୁଇଥର କାନ୍ଦିଛି।
ଆଁ?
I
ଏ ଶୁଣନ୍ତୁ, ଆରମ୍ଭ କଲା ତାର ଷ୍ଟୋରି। କ'ଣ ହେଇଛି ଆଜି?
I ଦୁଇଥର କାନ୍ଦିଛି ବେ।
ଦୁଇଥର କାନ୍ଦିଛୁ? କାହିଁକି?
ତୁ କହିଲୁ ମୁଁ ପଇସାଟା ଆଣୁଛି ଆଉ ନ ଖାଇକିରି ଆଣୁଛି, ଆଉ ମୁଁ କ'ଣ କରିବି? ବାପା ପାଇଁ ମେଡ଼ିସିନ ଆଣିଥିଲି, ରଖିକି ଦେଲି। ସେଠୁ ମୁଁ ସେଇ କଥା ମନେ ପକେଇକି କାନ୍ଦିଲି। ଲିପି ଥିଲା ରୋଷେଇ ଘରେ। କହିଲା, ଆଉ କାଇଁ କ'ଣ ବୋଉ କାନ୍ଦୁଛ କାନ୍ଦୁଛ? ମୁଁ କହିଲି, ଆଉ ଖାଉନାହିଁ, ଇଏ କରୁନାହିଁ, ଆଣୁଛି, ଏମିତି କରୁଛି। ଆଉ ପୁଣି ଗୋଟେ କ'ଣ ହେଲା, ଛେଳି ଫିଟିଗଲେ, କାମ ସାରା ଟିକେ ବ୍ୟସ୍ତିଆ ଲାଗିଲା। ଆଡ଼େ ଛେଳିଟା ପିଠିରେ ପକେଇଦେଲା, ପୁଣି କାନ୍ଦ ମାଇଲା। ମୁଁ ସ୍ମେଲ୍ ହେଇଥିଲା। କାନ୍ଦ ମାଇଲା ଆଉ ଏମିତି ଆଉ କ'ଣ କରିବି?
ଲିପି?
ଲିପି ତା କାମ କରୁଥିଲା।
ନା, ଏବେ ଲିପି କାହିଁ?
ଲିପି ଏବେ ମୁଁ କଷା କରୁଛି।
ଦେଖିବା ଚାଲନ୍ତୁ ଆମର ଲିପି କ'ଣ ଚଲେଇଛି ରୋଷେଇ ଘରେ। ଆମ ମ୍ୟାଡ଼ାମଙ୍କର ଚାଲିଛି କଷା କଷି। କ'ଣ କଷା ହେଉଛି? ହେଁ?
ପୋଟଳ ଆଳୁ କଷା ହଉଛି।
ପୋଟଳ ଆଳୁ। ଓ, ବଢ଼ିଆ ବାସ୍ନା ହେଉଛି ବେ। ରୋଷେଇ ସବୁ ଶିଖିଗଲୁଣୁ? ଆଁ, ଆଗରୁ ରୋଷେଇ କିଛି ଜାଣିନଥିଲା, ଏବେ ସବୁ ଆସ୍ତେ ଆସ୍ତେ ରୋଷେଇ ଶିଖିଗଲାଣି ମୋ ବୋଉ ପାଖରୁ। ଆଉ କ'ଣ, ତୁ ଆଗରୁ ରୋଷେଇ ଜାଣିଥିଲୁ?
ନା, ମୁଁ ଜାଣିନଥିଲି।
ରୋଷେଇ ଆଗରୁ ଜାଣିଥିଲୁ?
କ'ଣ ଜାଣିନଥିଲି?
ରୋଷେଇ ଆଗରୁ ଜାଣିଥିଲୁ? ରୋଷେଇ ଆଗରୁ ଜାଣିଥିଲୁ? ଓଇ।
କାନ ଦୋଷ ଅଛି ନା?
ଓଇ।
କ'ଣ କିଛି ଜାଣିନଥିଲି।
ମୋତେ ଶୁଭୁନି, ଟିକେ ବଡ଼ ପାଟିରେ କହୁନୁ।
କ'ଣ କିଛି ଜାଣିନଥିଲି।
ଜାଣିଥିଲୁ?
ନା।
ଆମର ଏଠି ଶିଖିଲୁ? ଆଁ, ତୁ ତମ ଘରେ କ'ଣ ରୋଷେଇ ଜାଣିଥିଲୁ ସବୁ?
କିଛି ଜାଣିନଥିଲି।
ଆଁ?
କିଛି ଜାଣିନଥିଲି ବା।
ଖାଲି ଖାଇ ପିଇ ବୁଲୁଥିଲୁ? ହେଁ?
ହଁ।
ମୁଁ ଜାଣିଛି ତୋତେ କିଛି ରୋଷେଇ ଜଣା ନଥିଲା। ତୁ ପ୍ରଥମ ଯେଉଁଦିନ ଆମ ଘରକୁ କହିଲୁ, ମାଛ ତରକାରୀ କେମିତି କରିଥିଲୁ? ତୁ ଭାବିଲୁ ପଛ କଥା, ଆଳୁ କିଏ ମାଛ କିଏ ଆମେ ଚିହ୍ନି ପାରିନୁ। ତାପରେ ଆଉ କ'ଣ ସବୁ ଖବର କହ। ହେଁ?
କ'ଣ ଖବର?
ସକାଳେ ଆଜି କ'ଣ ଖାଇବା ପାଇଁ ହେଇଥିଲା?
ସକାଳେ ଡାଲି ହେଇଥିଲା। ସେଠୁ ଜହ୍ନି ଆଳୁ ଭେଣ୍ଡି ଭଜା ହେଇଥିଲା। ଶାଗ ଭଜା ହେଇଥିଲା। କଞ୍ଚା ଲଙ୍କା ଡାଲି ହେଇଥିଲା।
ଆଉ ବୋଉ କାହିଁ କାନ୍ଦୁଥିଲା ଆଜି?
ବୋଉ ପଚାରିଲ କାହିଁ କାନ୍ଦୁଥିଲେ।
ତୁ କହୁନୁ, ବୋଉ ତ ପଚାରିଲି।
ତମେ କନ୍ଦେଇ ଯିବ, ମତେ ପଚାରିବ କାହିଁ କାନ୍ଦୁଥିଲେ?
ମୁଁ ବୋଉ କନ୍ଦେଇକିରି ଗଲି? କ'ଣ କନ୍ଦେଇ ଗଲି?
ତମେ ତମର ଆଣିକି କନ୍ଦେଇବ, ତମେ ତମର ବୁଝିବ।
ଆଉ ତୁ କ'ଣ କରିବୁ?
ତା କଥାବାର୍ତ୍ତା କରିକି ଯିବ, କ'ଣ କନ୍ଦେଇକି ଯିବ?
ଆଉ ତୁ କ'ଣ କରିବୁ?
ମୋ କଥାରେ ଅଛନ୍ତି କାନ୍ଦ ବନ୍ଦ।
ହେଁ?
ତମେ କନ୍ଦେଇକି ଯିବ ତ ମୁଁ କହିଲି, ଏତେ ଥର କହିଲେ ରାଣ ନିୟମ ପକେଇଲେ କାନ୍ଦିବନି, ଶୁଣୁଛନ୍ତି? ତମେ କାନ୍ଦୁଛନ୍ତି, ପୁଅ କଣ ନିୟମ ତୁ କାନ୍ଦୁଛନ୍ତି।
ତୋ କଥା ଶୁଣୁନାହାନ୍ତି? ଆଉ ତୁ ବୁଝେଇ ପାରୁନୁ ଭଲ ଭାବେ? ହଁ ଇରେ, ନା ତୁ କାନ୍ଦି ପକଉ, ତୁ କାନ୍ଦି ପକଉନୁ। ମୋ ବୋଉ ଯେତେ କାନ୍ଦୁଛି, ତୁ କାନ୍ଦି ପକା। ହେଁ, କ'ଣ କିଛି କହୁନୁ କାହିଁକି? ଓଇ, କ'ଣ ରାଗିଛୁ ନା? ଆଉ କ'ଣ କିଛି କହୁନୁ?
ମୁଁ ପାଣିଟା ଯୋଗାଡ଼ କରିଛ କ'ଣ?
ତୋତେ ମାରିବାକୁ ମୋତେ ଭଲ ଲାଗେ। ତୋତେ ସତରେ ମାରିବାକୁ ମୋତେ ଭଲ ଲାଗେ। ମୋତେ ହାଣିବା ପାଇଁ ବାବା, ତୁ ହାଣିବା ପାଇଁ ବି ରେଡ଼ି ହେଇଯାଉଛୁ ମୋତେ?
ନଗେଇ ଯାତ୍ରା ନଗରେ କହୁଛି।
ତୁ ମାର, ହଉ ମାର। ବୋଉ, ଲିପି କହୁଛି ମୋ ସାଙ୍ଗେ ନାଗୁଛ, ମୁଁ ତତଲା ନୂଆ ଖରିକା ମାରିଦେବି ତମଠେଇ।
ରାଗିଛ କି କଥା କହୁନ, ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ସତରେ ହଁ, ମୋ ବୋଉ କହୁଛି ମୁଣ୍ଡ ଦୋଷ ପାଗିଳିର, କେତେବେଳେ ମାରି ପାରିଦବ। ମାରିଦେ ମତେ ତୁ। ମତେ ମାରିଦେଲେ ଏଇ ଯୋଉ ଝିକିମିକି ଆଉ ରହିବନି, ଏରା ସବୁ ଆଉ ରହିବନି। ଏ ଯୋଉ ଝିକିମିକି, ଏ ଝିକିମିକି ଆଉ ରହିବନି। ତୁ ମତେ ମାରିଦେବୁ? ନାଇଁ ବା, ସତରେ କ'ଣ ମୁଁ ମରିଯାଉଛି? ଓଇ ଓଇ, କାନ୍ଦିଲୁ? ନାଇଁ, ମୁଁ ହଉ, ମୁଁ ତାକୁ କହିଲି ମରିଯିବା କଥା ବୋଲି କାନ୍ଦୁଛି ବୋଉ। ହଁ, କାନ୍ଦନା କାନ୍ଦନା। ମୁଁ ତାକୁ କହିଲି ତ, ମୁଁ କହିଲି ତୁ ମୋତେ ମାରିଦେବୁ, ମୁଁ ମରିଗଲେ ତୋର ଇଏ ଆଉ ରହିବ ଏଠି? ଏଇ କଥାରେ କାନ୍ଦି ପଇଲା। ନାଇଁ, ମୁଁ କହିଲି ବୋଲି ନା। ଟିକେ ଅନା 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 ଟିକେ। ସତରେ କ'ଣ କହିଦେଲେ କିଏ କ'ଣ ଚାଲିଯାଉଛି? ତାର ମନ ଦୁଃଖ ବହୁତ ହେଇଗଲା। ଅନା ଅନା ଅନା, ଓଇ, ମିଛ କହିଲି ତ ହସୁନୁ। ଓଇ, ଟିକେ ହସ। ଲିପି, ଆଁ, ଏ ମୋରି କଥା କାନ୍ଦି ପଇଲା। ମୋରି କଥା କାନ୍ଦି ପଇଲା। ଆଉ ମୁଁ ତାକୁ କହିଲି ତ, ମୁଁ କହିଲି ମୁଁ ଯଦି ମରିଯିବି ତୋର ଇଏ ଆଉ ରହିବ ଏଠି ଝିକିମିକି? ଏଇ କଥାରେ ଗୋଟେ କାନ୍ଦି ପକେଇଲା। ଏ କାନ୍ଦୁଛି କାନ୍ଦି। ସ୍ୱାମୀ ସ୍ୱାମୀ ପ୍ରତି ଟିକେ ଲୋଭ ନାହିଁ? ତୁ ମା ହେଇକି ତୋର ଯେତିକି ଲୋଭ, ତାର ବି ସେତିକି ଲୋଭ।
ତାର ବେଶୀ ନା।
ତାର ବେଶୀ ନୁହଁ?
ଆଉ।
କାନ୍ଦୁଛି ବସିକି। ଏଇଟା ମୁଁ ଏତେ ମଜାରେ ତତେ କହିଲି। ହାଁ, ମୋର ଆଇଁଷ ବହୁତ ଜାଣିଛୁ ଟି, ମୋ ଆଇଁଷ ବହୁତ, ତତେ ମଜାରେ କହିଲି। ଓଇ ଲିପି,